ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଟିକେ ତରଭୁଜର ଜୁସ୍ ବନେଇକି ଦେଖାମି। ଆପଣମାନେ ତ ଜାଣିଛନ୍, ଖରା ଦିନରେ ସମସ୍ତଙ୍କୁ ତରଭୁଜ ଜୁସ୍ ପିଇବା ଲାଗି ବହୁତ ଭଲ ଲାଗ୍ସି। ଏଇଟା ପେଟ ବି ଥଣ୍ଡା ହେସି। ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ତରଭୁଜ ଜୁସ୍ ବନେଇକି ଦେଖାମି। ଚାଲୁନ୍, ଆମେ ରେସିପିଟା ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ଗୋଟେ ମୁଇଁ ବଡ଼ଟେ ତରଭୁଜ ପୁରା ତାକେ ନେଇଯାଇଛେ। ଏବେ ତାକେ ଚାଲୁନ୍ କାଟମା ଟିକେ। ତରଭୁଜକେ ଆଗ ଦୁଇ ଫାଳ କରି କାଟିଦେମା। ଦେଖୁନ୍, ଦୁଇ ଫାଳ କରି ମୁଇଁ ତାକେ କାଟିଦେଲିନ। କେଡ଼େ ସୁନ୍ଦର ପୁରା ଲାଲ ବାହାରିଛେ, କେଡ଼େ ସୁନ୍ଦର ଦିଶୁଛେ ଯେ। ଗୋଟେ ଫାଳକେ ସାଇଡ଼୍ରେ ରଖିଦେମା ଆଉ ଗୋଟେ ଫାଳକେ କାଟିମା। ତରଭୁଜକେ ଟିକେ ଏନ୍ତା ଏନ୍ତା କାଟିଦେମା ଗୋଟେ ଗୋଟେ ସାଇଡ଼୍ କରିକିନା। ଦେଖୁନ୍, ମୁଇଁ ଏନ୍ତା କରି କାଟିଦେଲିନି ତାହାକେ। ଟିକେ ମଝିରୁ ଏନ୍ତା ଏନ୍ତା ଟିକେ କାଟିଦେମା। ଦେଖୁନ୍, ଏନ୍ତା ଏନ୍ତା ପୁରା ସବୁ କାଟିଦେମି। ତରଭୁଜକେ ମୁଇଁ ଏନ୍ତା ଛୋଟ ଛୋଟ କି ପୁରା କାଟି ଦେଇଛେ। ତାର ମଞ୍ଜି ଯାକର ଆମେ ସବୁ ବାହାର କରିଦେମା। ଦେଖୁନ୍, ମୁଇଁ ସବୁ ମଞ୍ଜିକେ ବାହାର କରିଦେଲିନ। ମଞ୍ଜି ବେଶୀ ନାଇଁନ ଯେ, ଗୋଟେ ଗୋଟେ ମଞ୍ଜି ଥିଲା, ସବୁକେ ବାହାର କରିଦେଲିନ। ଏବେ ଗୋଟେ ବାଉଲରେ ସବୁ ରଖିଦେମା। ଦେଖୁନ୍, ମୁଇଁ ସବୁ ବାଉଲରେ ରଖିଦେଲିନ। ଦେଖୁନ୍, ଗୋଟେ ମୁଇଁ ମିକ୍ସଚର ଜାରଟେ ଏଇଟା ନେଇଯାଇଛେ, ସେଥିରେ ସବୁ ସେ ତରଭୁଜକେ ଦେଇଦେମା। ଦେଖୁନ୍, ମୁଇଁ ସବୁ ତରଭୁଜକେ ଦେଇଦେଲିନ। ତରଭୁଜ ଜୁସ୍ରେ ଯେତ୍କି ଚିନି ଦରକାର, ମୁଁ ସେତ୍କି ଚିନି ଦେଇଦେମି। ଆପଣମାନେ ଆପଣଙ୍କ ହିସାବରେ ଚିନି ଦେଇପାରିବେ। ପୁଦିନା ପତ୍ର ବି ଦେଇଦେମା। ପୁଦିନା ପତ୍ର ଦେଲେ ତାର ବାସ୍ନା ଟିକେ ଭଲ୍ ହେସି। ଗୋଟେ ଚାମଚ ଲେମ୍ବୁ ରସ ସେଥିରେ ବି ଦେଇଦେମା। ହାଫ୍ ଚାମଚ ଲୁଣ ଦେମା। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ବି ଦେଇଦେମା। ସେ ଆଇସ୍ ବି ଦେଇଦେମା। ଟିକେ ପାଣି ଦେଇଦେମା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଗୋଟେ ବାଉଲରେ ଛାଣିଦେମା। ଦେଖୁନ୍, ମୁଇଁ ଛାଣିଦେଲିନ। ଦେଖୁନ୍, ମୁଇଁ ତାକେ ସବୁ ଛାଣିଦେଲିନ। ଦେଖୁନ୍, ଭଲସେ ପୁରା ଛାଣି ଯାଇଛେ। ଏଇଟା ମୁଁ ଗୋଟେ କାଚ ଗ୍ଲାସଟେ ନେଇଛେ, ସେଥିରେ ଆଇସ୍ ଦେଇଦେମା, ଲେମ୍ବୁ ଫାଳେ ଦେଇଦେମା। ଏବେ ସେ ଜୁସ୍କେ ସେଥିରେ ଦେଇଦେମା। ସେ ଜୁସ୍ରେ ମୁଇଁ ତରଭୁଜ ପୁରା ଛୋଟ ଛୋଟ କରି କାଟି ଦେଇଛେ, ଦେଇଦେମା ସେଥିରେ। ଉପରେ ଟିକେ ପୁଦିନା ପତ୍ର ଦେଇଦେମା। ତରଭୁଜ ଜୁସ୍ ପୁରା ରେଡ଼ି ହେଇଗଲା। ଆପଣମାନେ ବି ଘରେ ଏନ୍ତା ତରଭୁଜ ଜୁସ୍ ବନେଇ ପିଇବେ, ଦେଖିବେ ପେଟ ପୁରା ଥଣ୍ଡା ଲାଗ୍ବା। ଆପଣମାନଙ୍କୁ ମୋ ତରଭୁଜ ଜୁସ୍ର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ। ଆର୍ ଯଦି କିଏ ବି ମୋ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ ବେଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।